ରାମଗଡ଼ କନିକା ରୋଡ଼ ଦୁର୍ଗାପୂଜା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ଦୁର୍ଗାପୂଜାରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ରେ ପୂଜା ପାଇବେ ମା ବନଦୁର୍ଗା। କଟକ ମହାନଗର ନିଗମ ଅନ୍ତର୍ଗତ 8, 9, 10 ନମ୍ବର ୱାର୍ଡକୁ ଗଠିତ ହୋଇଥିବା ରାମଗଡ଼ କନିକା ରୋଡ଼ ଦୁର୍ଗାପୂଜା କମିଟି ପକ୍ଷରୁ ଆଜି ରାମଗଡ଼ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଟିର କର୍ମକର୍ତ୍ତା। 1987 ମସିହାଠାରୁ ମା ଦୁର୍ଗା ଏଠାରେ ପୂଜା ପାଇ ଆସୁଥିବା ବେଳେ ଚଳିତ ବର୍ଷ ମା ଚାନ୍ଦି ମେଢ଼ରେ ପୂଜା ପାଇବେ। ତେବେ ମାଙ୍କ ମେଢ଼ଟି ସମ୍ପୂର୍ଣ୍ଣ ତାରକସି କାମରେ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ପ୍ରଥମ ଥର ପାଇଁ 3.5 କିଲୋ ଓଜନ ବିଶିଷ୍ଟ 25 ଗୋଟି ମୟୂର ଲଗାଯିବାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ଷଷ୍ଠୀ ଦିନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉନ୍ମୋଚନ କରାଯିବ ବୋଲି କୋଷାଧ୍ୟକ୍ଷ ସିଦ୍ଧାର୍ଥ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ କମିଶନରେଟ୍ ପୋଲିସ ପକ୍ଷରୁ ନିଶାମୁକ୍ତ ରୋଷଣୀ, ଡିଜେ ମୁକ୍ତ ଭସାଣିକୁ ବେଶ୍ ଗୁରୁତ୍ୱ ଦିଆଯିବା ସହ ପୂଜା ମଣ୍ଡପରେ ପଲିଥିନ୍ ବର୍ଜନ ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରହିବ ବୋଲି ସମ୍ପାଦକ ଜୟଦେବ ଦାସ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ବସନ୍ତ ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ୟାକୁ ଆମେ ପୁରା ସମର୍ଥନ କରୁଛୁ ଏବଂ ଏଥରକ ଡିଜେ ମୁକ୍ତ ଏବଂ ମଦ ମୁକ୍ତ, ପଲିଥିନ ମୁକ୍ତ ଭସାଣି ପାଇଁ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଥରକ ଶାନ୍ତି ଶୃଙ୍ଖଳାରେ କେମିତି ପୂଜାଟିକୁ ଆଗକୁ ବଢ଼ାଇବା।
କେତେଟା ୱାର୍ଡ ଭିତରେ ରହୁଛି ଆପଣଙ୍କର ପୂଜା କମିଟି ଏବଂ କୋଉଭଳି ଭାବରେ ରହିବ?
ଆମର ପୂଜା ଆମର ପୂଜା କମିଟି ତିନୋଟି ୱାର୍ଡ଼ରେ ରହୁଛି, 9 ନମ୍ବର, 10 ନମ୍ବର, 8 ନମ୍ବର।
କେମିତି କଣ ପୂଜା ରହିବ ଶାନ୍ତି ଯେହେତୁ କରୁଛନ୍ତି?
ଚଳିତ ବର୍ଷ ପୁରା ଶାନ୍ତି ଶୃଙ୍ଖଳାରେ ପୂଜା ରହିବ।
ଆମର 1987 ପୂର୍ବରୁ ହର ପାର୍ବତୀ ପୂଜା ହେଉଥିଲେ। 1987 ମସିହାରେ ଆମ ସାହିର ବାସିନ୍ଦା ଶ୍ରୀଯୁକ୍ତ ପ୍ରତୀଶ କୁମାର ଦାସଙ୍କର ପ୍ରୟାସରେ ମା ଦୁର୍ଗାଙ୍କର ପୂଜା କାମ ଆରମ୍ଭ ହୋଇଛି। ଆଉ ଆମର 2014 ମସିହାରୁ ଚାନ୍ଦି ମେଢ଼ର ଘୋଷଣା ହୋଇଥିଲା। ବର୍ତ୍ତମାନ ତାହା ପରିସମାପ୍ତି ଘଟିଛି ଚାନ୍ଦି ମେଢ଼ର। ଏଇ ବର୍ଷ ମାଆଙ୍କ ପାଖରେ ଷଷ୍ଠୀ ଦିନ ଚାନ୍ଦି ମେଢ଼ ଲାଗିବ ଏବଂ ତାହା ଉନ୍ମୋଚନ କରାଯିବ। ଏବଂ ଆମେ ପ୍ରେସ୍ ମିଡ଼ିଆ ଜରିଆରେ ବର୍ତ୍ତମାନ ସମସ୍ତ କଟକବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଇବୁ। ଅନ୍ତତଃ ଥରଟେ ପାଇଁ ଆମ ପୂଜା ମଣ୍ଡପ ପରିଦର୍ଶନ କରନ୍ତୁ ଏବଂ ମା ଦଶଭୁଜାଙ୍କର ଆଶିଷ ଲାଭ କରନ୍ତୁ।
ମାଆଙ୍କର ବିଶେଷ ଆକର୍ଷଣ ରହିବ ମୟୂର ଯାହା କଥା କହୁଛନ୍ତି।
ଆଜ୍ଞା।
କଣ ସେ ମୟୂର, କେତେ ଟଙ୍କାର ମୟୂର, କେତେ?
ଆମର ଗୋଟିଏ ମୟୂରର ଓଜନ ରହୁଛି ପାଖାପାଖି 3.5 କିଲୋ। 3.5 କିଲୋ ମୟୂରର 25ଟି ମୟୂର ଲାଗୁଛି, 3.5 କିଲୋ ଓଜନର ମୟୂର, ଯାହା ବର୍ତ୍ତମାନ କଟକ ସହରରେ ସମ୍ପୂର୍ଣ୍ଣ ଅନନ୍ୟ। ଏବଂ ସାଧାରଣତଃ ଆମର ମେଢ଼ଟି ବିଲକୁଲ କରି ତାରକସି କାମ ଉପରେ ଆଧାରିତ। ଆମର ସ୍ୱର୍ଗତ ରଘୁନାଥ ଦାସ ଏବଂ ସ୍ୱର୍ଗତ କୈଳାସ ସନାତନ ବାରିକ ଆମର ମେଢ଼ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ପୁଅ ଏବଂ ପୁତୁରାମାନେ ବର୍ତ୍ତମାନ ତାହାକୁ ପରିସମାପ୍ତି କରିଛନ୍ତି। ଏବଂ ଆମର ଅଷ୍ଟମୀ ଦିନ ମାଆଙ୍କ ପାଖରେ ମାଛ ଭୋଗ କରାଯାଏ। ନବମୀ ଦିନ ତାହା ପ୍ରସାଦ ରୂପରେ ବଣ୍ଟନ କରାଯାଏ ପାଖାପାଖି 5000 ଲୋକଙ୍କର। ଏବଂ ଦଶମୀ ଦିନ ମାଆଙ୍କର ଭସାଣି, ମାନେ ମାଆଙ୍କର ବିସର୍ଜନ ସମୟରେ ଦହି ପଖାଳ କରିକି ପାଖାପାଖି 5000 ଲୋକଙ୍କୁ ବଣ୍ଟନ କରାଯାଏ।